ରାଜ୍ୟରେ ପଞ୍ଚାୟତ ନିର୍ବାଚନ ପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ପ୍ରାର୍ଥୀଙ୍କ ପାଇଁ ଜାରି ହେଲା ନିର୍ବାଚନୀ ଚିହ୍ନ, ଛପା ହେଲା ବାଲଟ ପେପର, ଆସିଲାଣି ବାଲଟ ବକ୍ସ। ସୂଚନା ଦେଲେ ରାଜ୍ୟ ନିର୍ବାଚନ ଆୟୋଗ। କୋଭିଡ ପରିସ୍ଥିତି ଦେଖି ପ୍ରସ୍ତୁତ ହେବ ଗାଇଡଲାଇନ୍ସ। ୟୁପି ବିଧାନସଭା ନିର୍ବାଚନ ପ୍ରସଙ୍ଗକୁ ନେଇ ମୁଖ୍ୟ ନିର୍ବାଚନ କମିଶନରଙ୍କ ପ୍ରେସମିଟ୍। କହିଲେ, ଠିକଣା ସମୟରେ ନିର୍ବାଚନ ସପକ୍ଷରେ ବିଭିନ୍ନ ରାଜନୈତିକ ଦଳ। ନିର୍ବାଚନୀ ରାଲିରେ କୋଭିଡ ନିୟମ ପାଳନକୁ ନେଇ ଚିନ୍ତା। ବୟସ୍କ ଏବଂ ଦିବ୍ୟାଙ୍ଗଙ୍କୁ ନିଜ ଘରେ ଦିଆଯିବ ଭୋଟଦାନର ସୁବିଧା। କାଶ୍ମୀରରେ ଆତଙ୍କବାଦୀ ମୂଳପୋଛ ଅଭିଯାନ ଜୋରଦାର। 100 ତଳକୁ ଖସିଲା ସ୍ଥାନୀୟ ଆତଙ୍କୀଙ୍କ ସଂଖ୍ୟା। 24 ଘଣ୍ଟାରେ ଗୁଳି ବିନିମୟରେ ସଫା 6, ସଂଖ୍ୟା 85କୁ ଖସି ଆସିଥିବା ବେଳେ ପୋଲିସ ଆଇଜି ବିଜୟ କୁମାରଙ୍କ ଏ ସୂଚନା। ରାଜ୍ୟରେ ମାସକ ମଧ୍ୟରେ ଶେଷ ହେବ କିଶୋରଙ୍କ ଟିକାକରଣ କାର୍ଯ୍ୟକ୍ରମ। ଟିକା ନେବେ 15ରୁ 18 ବର୍ଷ ବୟସର 23 ଲକ୍ଷରୁ ଅଧିକ ପିଲା। ଜାନୁଆରୀ 1ରୁ ଆରମ୍ଭ ହେବ ପଞ୍ଜୀକରଣ, ସୂଚନା ଦେଲେ ପରିବାର କଲ୍ୟାଣ ନିର୍ଦ୍ଦେଶକ। ଦେଶରେ ପୁଣି ଗମ୍ଭୀର ସ୍ଥିତି ଆଡ଼କୁ ମୁହାଁଇଲାଣି କରୋନା। 13,000 ପାର କଲା ଦୈନିକ ସଂକ୍ରମଣ। ମୁମ୍ବାଇ ଏବଂ ଦିଲ୍ଲୀ ପରି ସହରରେ ଅବସ୍ଥା ସଙ୍ଗୀନ। ମୁମ୍ବାଇରେ ଆଜିଠାରୁ 144 ଧାରା ଜାରି। ତେଣୁ ଓଡ଼ିଶାରେ 24 ଘଣ୍ଟାରେ 225 କରୋନା ଆକ୍ରାନ୍ତ ଚିହ୍ନଟ। ସମ୍ବଲପୁର ଜମନକିରାରେ ଭୁଶୁଡ଼ିଲା ନିର୍ମାଣାଧୀନ ମହାବିଦ୍ୟାଳୟ କୋଠା। କାମ ଚାଲିଥିବା ବେଳେ ଭୁଶୁଡ଼ିଗଲା ଛାତ। ଦୁର୍ଘଟଣାରେ ଦୁଇ ରାଜମିସ୍ତ୍ରୀ ଗୁରୁତର, ବୁର୍ଲା ମେଡିକାଲରେ ଭର୍ତ୍ତି। ରାଜଧାନୀରେ ବିଜେପି ନେତାଙ୍କ ଘରୁ ଡକାୟତି। ମଞ୍ଚେଶ୍ୱର ଥାନା ଭୋଟପଡ଼ାରେ ଘରେ ପଶି ମାଡ଼ମାରି 3 ଲକ୍ଷରୁ ଅଧିକ ଟଙ୍କା ସହିତ ସୁନା ଗହଣା ଲୁଟି ନେଇଥିବା ଅଭିଯୋଗ। ରାଜନୈତିକ ଶତ୍ରୁତା ଆଡ଼କୁ ଇଙ୍ଗିତ କଲେ ପରିବାର ସଦସ୍ୟ। ଭୁବନେଶ୍ୱର ଓୟୁଏଟିରେ ଗୁରୁତର ଅହିରାଜ ସାପ ଦେହରେ ପଡ଼ିଲା ପ୍ଲାଷ୍ଟର। ସାପର ଭାଙ୍ଗି ଯାଇଥିଲା 4 ପଞ୍ଜରା ହାଡ଼। ଓୟୁଏଟି ପ୍ରଫେସରଙ୍କ ନେତୃତ୍ୱରେ ଚିକିତ୍ସା। ସୁସ୍ଥ ହେବା ପରେ ପ୍ରକୃତି ନିବାସରେ ଛଡ଼ାଯିବ।